ବାଦାମପାହାଡ଼ ହେଲିପ୍ୟାଡ୍ରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସରୋଜ ବେହେରା ମଧ୍ୟ ପୂର୍ବରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଏବଂ ସବୁ ମହଲରେ ଖୁସି, ସମସ୍ତେ ଉତ୍ସାହିତ, ମୟୂରଭଞ୍ଜ ଜିଲ୍ଲାବାସୀ ଉତ୍ସାହିତ, ସମସ୍ତେ ମହାମହିମଙ୍କୁ ଦେଖିବା ପାଇଁ ଆଜି ହେଲିପ୍ୟାଡ୍ରେ ପହଞ୍ଚିଥିଲେ। କିଛି ସମୟ ପୂର୍ବରୁ କିଛି ଲୋକଙ୍କର ବା କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମ ପ୍ରତିନିଧି ସରୋଜ ବେହେରା ଏବଂ ଏକ ଉତ୍ସାହର ମୁହୂର୍ତ୍ତ ବୋଲି କୁହାଯାଇପାରେ। ପ୍ରଥମ କରି ନିଜର ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ସାମ୍ବିଧାନିକ ପଦ ଅଧିଷ୍ଠିତ ହେବା ପରେ ପରେ ମହାମହିମ ରାଷ୍ଟ୍ରପତିଙ୍କର ଇଏ ପ୍ରଥମ ମୟୂରଭଞ୍ଜ ଗସ୍ତ ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଭେଟିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ଆଗ୍ରହ। ବିଭିନ୍ନ ସ୍ଥାନରେ ଆଜି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ସବୁ ସ୍ଥାନରେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସେ ସ୍ଥାନମାନଙ୍କରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ମାଟିର ଝିଅକୁ ଦେଖିବା ପାଇଁ ସବୁ ମହଲରେ ଉତ୍ସାହର ବାତାବରଣ ଦେଖିବାକୁ ମିଳୁଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ନୃତ୍ୟ ଗୀତରେ ଏବେ କମ୍ପୁଛି ମୟୂରଭଞ୍ଜ। ତମାମ ସ୍ଥାନରୁ ଆପଣମାନେ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ଏ ସମ୍ପର୍କରେ ଅଧିକ ସୂଚନା ଆପଣମାନଙ୍କୁ ସମସ୍ତଙ୍କୁ ଦେଉଥିଲେ। ଏବଂ ମୁଁ ଏଠି କହି ରଖିବି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ, ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚି ସାରିଛନ୍ତି ହେଲିପ୍ୟାଡ୍ରେ। ଅସ୍ଥାୟୀ ହେଲିପ୍ୟାଡ୍ରୁ ମଧ୍ୟ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଏହା ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଡାକ ବଙ୍ଗଳାରେ ଅବସ୍ଥାନ କରିବେ ସେ। 5 ତାରିଖ ଦିନ ସେ ଶିମିଳିପାଳ ଅଭୟାରଣ୍ୟ ଭ୍ରମଣ କରିବାର ବି କାର୍ଯ୍ୟକ୍ରମ ରହିଛି। ଭ୍ରମଣ ସାରି ହେଲିକପ୍ଟର ଯୋଗେ ବାରିପଦା ଯିବେ। ବାରିପଦା ସର୍କିଟ୍ ହାଉସ୍ରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ତୃତୀୟ ଦିନ ଅର୍ଥାତ୍ 6 ତାରିଖ ସକାଳେ ରାଷ୍ଟ୍ରପତି ବାରିପଦା ତକତପୁର ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। କାର୍ଯ୍ୟକ୍ରମ ପରେ ପରେ ହେଲିକପ୍ଟର ଯୋଗେ କଲେଇକୁଣ୍ଡା ଯିବେ ଏବଂ ସେଠାରୁ ଦିଲ୍ଲୀ ଫେରିଯିବେ। ଇଏ ହେଉଛି ମହାମହିମଙ୍କର ତମାମ କାର୍ଯ୍ୟକ୍ରମ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଆମେ ଦର୍ଶକଙ୍କୁ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛୁ। ରାଷ୍ଟ୍ରପତି ଏବେ ପହଞ୍ଚି ସାରିଛନ୍ତି ଏବଂ ସବୁଠୁ ବଡ଼ କଥା, ସେ ପ୍ରତୀକ୍ଷାର ଅବସାନ ଘଟିଛି ମୟୂରଭଞ୍ଜବାସୀଙ୍କର, ଯେଉଁମାନେ ଏତେ ଦିନ ଧରି ଅପେକ୍ଷାରତ ଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାକୁ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପୂର୍ବରୁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ହେଲିପ୍ୟାଡରେ ଏବଂ ବାଦାମପାହାଡ଼ ହେଲିପ୍ୟାଡରୁ ରାଷ୍ଟ୍ରପତି କିଛି ସମୟ ମଧ୍ୟରେ ବାହାରିବେ ପାହାଡ଼ପୁର ଅଭିମୁଖେ। ଏବଂ ଦେଖିବାକୁ ସମସ୍ତଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ସେ ଆସି ପାହାଡ଼ପୁରରେ ପହଞ୍ଚିବେ। ପାହାଡ଼ପୁରରେ ତାଙ୍କର ସ୍ୱାମୀଙ୍କର, ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ SLS ସ୍ମାରକୀ ଆବାସିକ ବିଦ୍ୟାଳୟରେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେଠି ଛାତ୍ରଛାତ୍ରୀଙ୍କର ଭେଟିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିପାଇଁ ସମସ୍ତେ କହିପାରିବା ଉତ୍ସବମୁଖର ହୋଇ ଉଠିଛି ତାଙ୍କ ଶ୍ୱଶୁର ଘର ଅଞ୍ଚଳ ପାହାଡ଼ପୁର। ସମସ୍ତେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତି ଆସିବେ। ଆଉ କିଛି କ୍ଷଣର ଅପେକ୍ଷା, ରାଷ୍ଟ୍ରପତି ଆସି ପହଞ୍ଚିବେ, ଏଇ ସ୍ଥାନରେ ପହଞ୍ଚିବେ। ଏବଂ ଆମେ ଯୋଉଠୁ ଅଛୁ ଏବେ ସେଠି ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ନାବାର୍ଡ ପକ୍ଷରୁ ସେଇଠି କମ୍ୟୁନିଟି ସେଣ୍ଟରର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଠି ଆସି ପହଞ୍ଚିବେ ଆଉ କିଛି ସମୟର ଅପେକ୍ଷା, ମଧ୍ୟ କିଛି କ୍ଷଣର ଅପେକ୍ଷା, ଯେହେତୁ କି ରାଷ୍ଟ୍ରପତି ବର୍ତ୍ତମାନ ଅବତରଣ, ତାଙ୍କର ହେଲିକପ୍ଟର ଅବତରଣ କରିସାରିଲାଣି ବାଦାମପାହାଡ଼ ହେଲିପ୍ୟାଡରେ ଏବଂ ସେଠାରୁ ତାଙ୍କ କାରକେଡ ବାହାରିବ ଏବଂ ଆସି ପହଞ୍ଚିବ ପାହାଡ଼ପୁରରେ। ଦେଖନ୍ତୁ, ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ସେଠାରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ କିଛି ସମୟ ମଧ୍ୟରେ ସେଠୁ ତାଙ୍କର କାରକେଡ ବାହାରିବ। ଯୋଉ କାରକେଡରେ ତାଙ୍କର 30ଟି ଗାଡି ରହିଛି, ସେଇ କାରକେଡ ଆସି ପହଞ୍ଚିବ ଏଇ ପାହାଡ଼ପୁର ଅଞ୍ଚଳ, ତାଙ୍କ ଶ୍ୱଶୁରଘର ଅଞ୍ଚଳରେ। ପାହାଡ଼ପୁର ପହଞ୍ଚିବା ପରେ ଏଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ସ୍କୁଲ, ଆବାସିକ ସ୍କୁଲ ଯୋଉଠିକି ସେ ତିଆରି କରିଥିଲେ ତାଙ୍କର ସ୍ୱାମୀ ଓ ପୁତ୍ରଙ୍କର ସ୍ମୃତିରେ, ସେ ସ୍କୁଲରେ ସେ ପହଞ୍ଚିବେ ଏବଂ ସେଇ ସ୍କୁଲରେ ସେ ଛାତ୍ରଛାତ୍ରୀମାନେ ଭେଟିବେ, ଯୋଉଠିକି ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଯେଉଁ ସ୍କୁଲ ସେ ତିଆରି କରିଥିଲେ, ଯୋଉ ସ୍କୁଲରେ ସେ ପାଠ ପଢାଉଥିଲେ, ସେଇ ସ୍କୁଲରେ ଆଜି ଛାତ୍ରଛାତ୍ରୀମାନେ ତାଙ୍କୁ
ସତ୍ୟଜିତ, ମହାମହିମଙ୍କର କାର୍କେଟର ରୁଟ୍ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ, କାରଣ ଯେଉଁ ବାଟ ଦେଇ ମହାମହିମ ଯିବେ ଅନ୍ତତଃ ପକ୍ଷେ ସେହି ଅଞ୍ଚଳର ଲୋକ ମହାମହିମଙ୍କୁ ଦେଖିବାକୁ ପାଇବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆମେ ବାଦାମପାହାଡ଼ ଯୋଉ ହେଲିପ୍ୟାଡ ନିର୍ମିତ ହୋଇଛି, ଅସ୍ଥାୟୀ ହେଲିପ୍ୟାଡ ନିର୍ମିତ ହୋଇଛି, ସେଠାରୁ ତମ କାରକେଡ ବାହାରୁଛି ତ ଗାଁ ମଧ୍ୟ ଦେଇ ଆସି ପାହାଡ଼ପୁରରେ ପହଞ୍ଚିବ।
ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, ଯେହେତୁ କି ସୁରକ୍ଷା ଦୃଷ୍ଟିକୋଣରୁ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ଏଠାରେ ଆସି ପହଞ୍ଚିବେ ଏବଂ ପାହାଡ଼ପୁରକୁ ପହଞ୍ଚି ସିଧାସଳଖ ପାହାଡ଼ପୁରକୁ ପହଞ୍ଚିବେ। ତେଣୁ ଯୋଉ 2 କିଲୋମିଟର ରାସ୍ତା ଅଛି କାର୍କେଟ ଆସିବ, ଯୋଉ 2 କିଲୋମିଟର ରାସ୍ତା କାର୍କେଟ ଆସିବ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ତ କିଛି ସମୟ ପୂର୍ବରୁ ଆମେ ଆଇଜି ହିମାଂଶୁ ଲାଲଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା ମୁତାବକ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରିଦିଆଯାଇଛି, ଯେମିତି ଗାଇଡଲାଇନ ଅଛି ସେଇ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ କାର୍କେଟ ବାହାରିବାକୁ ଅପେକ୍ଷା କରିଥିବା, କିଛି ସମୟ ମଧ୍ୟରେ କାର୍କେଟ ବାହାରିବ ଏବଂ ଗାଁ ମଧ୍ୟ ଦେଇ 2 କିଲୋମିଟର ଆସି ପହଞ୍ଚିବ ପାହାଡ଼ପୁର ଗାଁରେ। ପାହାଡ଼ପୁର ଗାଁ ଯୋଉଠିକି ତାଙ୍କ ଶ୍ୱଶୁର ଘର, ସେଠାରେ ଆସି ପହଞ୍ଚିବ। ସେଠାରେ ମୁର୍ମୁ ଛକ ଯୋଉଠି ଅଛି, ଯୋଉଠିକି ଶ୍ୟାମଚରଣ ମୁର୍ମୁଙ୍କ ତାଙ୍କ ପତି ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି, ସେଠି ମାଲ୍ୟାର୍ପଣ କରିବେ ଏବଂ ତାପରେ ଆସି ସ୍କୁଲରେ ପହଞ୍ଚିବେ। ତ ଏଭଳି ଭାବେ କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ସତ୍ୟଜିତ, ଏ ମାଟି ପ୍ରତି ଦ୍ରୌପଦୀ ମୁର୍ମୁଙ୍କର ଏକ ନିଆରା ମମତା ଅଛି ଏବଂ ଖାସ କରିକି ଲଗାବ ଅଛି, କାରଣ ବିଭିନ୍ନ ମହଲରୁ ଆପଣ ପ୍ରତିକ୍ରିୟା ନେଉଥିଲେ ଯେତେବେଳେ ସେମାନେ କହୁଥିଲେ ଆମେ ଖୁବ୍ ଉତ୍ସାହିତ ଅଛୁ ଏବଂ ଗୋଟିଏ କଥା ସମସ୍ତଙ୍କ ମୁହଁରେ ରହିଥିଲା ଯେ ଦ୍ରୌପଦୀ ମୁର୍ମୁ କେବଳ ରାଷ୍ଟ୍ରପତି ନୁହନ୍ତି, ଇଏ ଆମ ମୟୂରଭଞ୍ଜ ମାଟିର ଝିଅ ଏବଂ ନିଜ ମାଟିର ଝିଅକୁ ଆମେ ଆଜି ସ୍ୱାଗତ କରିବୁ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ସିଏ ହଉଛନ୍ତି ଏଇ ମାଟିର ଦ୍ରୌପଦୀ ଦିଦି। ସେ ଦ୍ରୌପଦୀ ମୁର୍ମୁ ନୁହନ୍ତି କି ରାଷ୍ଟ୍ରପତି ନୁହନ୍ତି, ଇଏ ଏଇ ଅଞ୍ଚଳର ସିଏ ହଉଛନ୍ତି ଦିଦି। ତାଙ୍କୁ ସମସ୍ତେ ସାନ ଛୁଆଠାରୁ ଆରମ୍ଭ କରି ବଡ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଏଇ ନାଁରେ ତାଙ୍କୁ ସେ ପରିଚିତ, ଦ୍ରୌପଦୀ ଦିଦି। ଯେହେତୁ ସେ ଏଇଠି ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଏକ ସାଧାରଣ
ଚିତ୍ର ଟିକେ ଆମେ ଦର୍ଶକମାନଙ୍କୁ ଦେଖେଇବା। ଏଠି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା। ଏ ଚିତ୍ର ଆମେ ଦେଖିବାକୁ ପାଉଛୁ ଏବଂ ଏ ଚିତ୍ର ଆପଣ ସିଧାସଳଖ ବାଦାମ ପାହାଡ଼ରୁ ଦେଖିବାକୁ ପାଉଛନ୍ତି। ରାଷ୍ଟ୍ରପତିଙ୍କର ଯେତେବେଳେ ହେଲିକପ୍ଟର ପହଞ୍ଚିଲା ପରେ ପରେ ତାଙ୍କୁ ପାଛୋଟି ଅଣାଗଲା। ଏ ଚିତ୍ର ଦୁଇଟି ୱିଣ୍ଡୋରେ ଆମେ ଆପଣଙ୍କୁ ଦେଖାଉଛୁ। ଉପସ୍ଥିତ ରହିଛନ୍ତି ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଏବଂ ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଗତକାଲି ମଧ୍ୟ କାର୍କେଟ ରିହର୍ସାଲ କରାଯାଇଥିଲା, ମକଡ୍ରିଲ୍ କରାଯାଇଥିଲା, କେଉଁ କେଉଁ ରୁଟ୍ ଦେଇ ମହାମହିମ ଯିବେ ସେ ସମ୍ପର୍କରେ ମଧ୍ୟ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆପଣମାନଙ୍କୁ ସୂଚନା ଦେଉଛନ୍ତି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୟୂରଭଞ୍ଜ ମାଟିରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ସେଇଠି ଏବେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠି ମଧ୍ୟ ଜାଗା ଜାଗାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି।